ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ରାତିରେ ଦୋକାନ ଜାଳିଲେ ଦୁର୍ବୁତ୍ତ। ଆଳି ଥାନା ଅଧୀନ ନୂଆପଡ଼ା ଗାଁର ଅଭିରାମ ଦାସଙ୍କ ଗ୍ରୋସରୀ ଦୋକାନକୁ ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ନିଆଁ ଲଗାଇଦେବା ଫଳରେ ଦୋକାନଟି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗ୍ରୋସରୀ ଦୋକାନରେ ପାଖାପାଖି 1.5 ଲକ୍ଷ ଟଙ୍କାର ସାମଗ୍ରୀ ସହିତ ନଗଦ 2ରୁ 3 ହଜାର ଟଙ୍କା ଜଳିଯାଇଛି। ସବୁଦିନ ଭଳି ଅଭିରାମ ଗତକାଲି ରାତି 8ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ହଠାତ୍ ରାତି 8ଟାରେ ତାଙ୍କ ଦୋକାନ ଗୃହ ଜଳୁଥିବାର ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇ ସେଠାକୁ ଆସିଲା ବେଳକୁ ଦୋକାନ ଗୃହ ହୁ ହୁ ହୋଇ ଜଳିଥିଲା। ଅଭିରାମଙ୍କ ସମ୍ବଳ କହିଲେ ଏହି ଗ୍ରୋସରୀ ଦୋକାନ। ତେଣୁ ସେ କିପରି ପରିବାର ପ୍ରତିପୋଷଣ କରିବେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏନେଇ ଆଜି ସକାଳେ ନିଜ ସ୍ତ୍ରୀ, ବୁଢ଼ା ବାପା ମାଆଙ୍କୁ ସାଙ୍ଗରେ ଧରି ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କର ପୂର୍ବରୁ କିଛି ପାରିବାରିକ ସମସ୍ୟା ଥିବାରୁ ସେ କିଛି ଲୋକଙ୍କ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଆଜି ପୋଲିସ ଗୁଣେନ୍ଦ୍ର ମଲ୍ଲିକ ଆଇପିସି 1860 ଧାରା 435ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନାଁଟା କହିବେ?
ଆରତୀ ଦାସ।
ଘର?
ନୂଆପଡ଼ା।
କ'ଣ ଗତକାଲି ରାତିରେ ଘଟଣା ଅଛି?
ଗତକାଲି ରାତିରେ ଆମ ଦୋକାନକୁ ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦେଇଛନ୍ତି।
କେଉଁମାନେ ନିଆଁ ଲଗେଇଛନ୍ତି? କିଏ, କାହିଁ ନିଆଁ ଲଗେଇଲେ?
କ'ଣ ପାଇଁ ଲଗେଇଛନ୍ତି ଜାଣିନୁ। ଆଗରୁ ଥିଲା ତାଙ୍କର ରାଗ ଆମ ଉପରେ। ରାଗ ଥିବାରୁ ଆମ ଦୋକାନଟା କାଲି ରାତିରେ 10ଟା ରାତିରେ ନିଆଁ ଲଗେଇ ଦେଇଛନ୍ତି ଆଉ।
କାହା ଉପରେ ସନ୍ଦେହ କରୁଛନ୍ତି?
ସନ୍ଦେହ ତ ଆମର ଅଛି, କିନ୍ତୁ ଆମେ କହିପାରୁନୁ। ଆଉ ଆମର ସେଇ ସାଇପୁରା, ଆମ ବୈଷ୍ଣବ ସାଇପୁରାର ସନ୍ଦେହ ଅଛି।
ଜୀବନ ପ୍ରତି ବିପଦ ଅଛି ବୋଲି ଆପଣ?
ହଁ, ଜୀବନ ପ୍ରତି ବିପଦ ଅଛି ବୋଲି ଆମେ କହିପାରୁନୁ, କାହିଁକିନା ଆମେ ହେଲୁ ଏକା ବୋକା, ଆମ ପାଖକୁ କେହି ନାହାନ୍ତି ନା।
ସାହାରା କେହି ନାହାନ୍ତି।
ଦୋକାନ କ'ଣ କ୍ଷତି ହେଇଛି? କ'ଣ କ'ଣ ସବୁ ଥିଲା?
ଦୋକାନର ସବୁ ଜିନିଷ ଥିଲା, ଭୁଷା ମାଲ ଥିଲା, ପାନ ବି ବିକ୍ରି ହେଉଥିଲା।
କହୁନ।
ସବୁ ଦୋକାନର ଥିଲା।
ଆମର ପଇସା
କ'ଣ କ'ଣ ଥିଲା?
ଆଳୁ, ପିଆଜ, ରସୁଣ, ଅଟା, ଚାଉଳ, ତେଲ ସବୁ ଥିଲା। ସବୁ ଜଳିକି 5 2 ଲକ୍ଷ ଟଙ୍କାର ମାଲ ଥିଲା।
ଆଉ ଏମିତି ଅର୍ଥରାଶି, ଟଙ୍କା ଥିଲା କି?
ଟଙ୍କା 20,000 ଥିଲା।
ଏବେ କ'ଣ ଚାହୁଁଛନ୍ତି ଥାନା?
ଆମେ ନ୍ୟାୟ ଚାହୁଁଛୁ। ଆମ ଜିନିଷ ନଷ୍ଟ ହେଇଗଲା, ଆମେ ସେଇଆକୁ ବିକ୍ରି କଲେ ଚଳୁ, ସେଇଟା ଆମେ ନ୍ୟାୟ ଚାହୁଁଛୁ।
ପରିବାରଟା ନିର୍ଭର କରେ ତାପରେ ଆଉ।
ପରିବାର ତାରି ଉପରେ ନିର୍ଭର କରେ। ବିକ୍ରି
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.